ସଂଶୋଧନ। ଗତକାଲି ଆମ ଖବର ପ୍ରସାରଣରେ ଗଞ୍ଜାମ ଓକିଲ ସଂଘ ନିର୍ବାଚନରେ ଯୁଗ୍ମ ସମ୍ପାଦକ ରୂପେ ଭୁଲବଶତଃ ହେମନ୍ତ ପଣ୍ଡା ଜୟଯୁକ୍ତ ହେଲେ ବୋଲି ପାଠ କରିଦେଇଥିଲୁ। କିନ୍ତୁ ପ୍ରକୃତରେ ଯୁଗ୍ମ ସମ୍ପାଦକ ଭାବରେ ସୁଧୀର କୁମାର ପାତ୍ର ଜୟଯୁକ୍ତ ହୋଇଛନ୍ତି।
ଆପଣ ପରିଚୟଟା?
ମୁଁ ସୁଧୀର କୁମାର ପାତ୍ର, ସହ ସମ୍ପାଦକ ପ୍ରାର୍ଥୀ ଭାବରେ ଏଠାରେ ନିର୍ବାଚିତ ଲଢ଼ିଥିଲି ଏବଂ ନିର୍ବାଚିତ ମଧ୍ୟ ହୋଇଛି।
କେତେ ଭୋଟରେ ଜିତିଛନ୍ତି?
120 ବ୍ୟବଧାନରେ ମୁଁ ଏଇଠି ଜିତିପାରିଛି। ଏ ବିଜୟ କେବଳ ମୋର ବିଜୟ ନୁହେଁ, ସାରା ଆମ ଗଞ୍ଜାମ ବାର ଆସୋସିଏସନ୍ ସବୁ ଓକିଲ ଭାଇମାନଙ୍କର ବିଜୟ। ମୁଁ ସର୍ବପ୍ରଥମେ ଏଠାରେ ସମସ୍ତ ଗୁରୁଜନ ଓ ଓକିଲ ବନ୍ଧୁମାନଙ୍କୁ ଓ ସାନ ଭାଇମାନଙ୍କୁ ମୁଁ ଧନ୍ୟବାଦ, ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗତକାଲି ଗଞ୍ଜାମ ଓକିଲ ସଂଘ ନିର୍ବାଚନରେ ବିଜେତା ପ୍ରାର୍ଥୀ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ କୁମାର ବେହେରା, ଉପସଭାପତି ବି ଭାଗୀରଥୀ ରାଓ ଓ ଯୁଗ୍ମ ସମ୍ପାଦକ ସୁଧୀର ପାତ୍ର ଓ ବହୁ ଆଇନଜୀବୀ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନକୁ ଯାଇ ସାକ୍ଷାତ କରିଥିଲେ ଏବଂ ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ନିକଟକୁ ଯାଇ ଦର୍ଶନ କରିଥିଲେ।
ହ୍ୟାଲୋ, ହଁ, କହ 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 କହ। ହ୍ୟାଲୋ, ଏ ଦିଲୀପ, ହ୍ୟାଲୋ, 30 ସେକେଣ୍ଡ ବାସ୍, ବନ୍ଦ ବନ୍ଦ।
ବିଦ୍ୟୁତ୍ ଦର ବୃଦ୍ଧିରେ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ଆଜିର ପ୍ରେସ୍ ବାର୍ତ୍ତାରେ।
ବିଦ୍ୟୁତ ଦର ୟୁନିଟ୍ ପିଛା 30 ପଇସା ଅଭିବୃଦ୍ଧି କରାଯାଇଛି, ଏହିପରି ଭାବେ ଘୋଷଣା କରାଯାଇଛି। ଏହା ଆମେମାନେ ବଡ଼ ଦୁଃଖିତ ଏବଂ ଚିନ୍ତିତ। ଇଲେକ୍ଟ୍ରିକ୍ କମ୍ପାନୀ ଏବଂ ସରକାରଙ୍କର ଅପାରଗତାକୁ ମେକଅପ୍ କରିବା ପାଇଁ ଆଜି ସାଧାରଣ ଉପଭୋକ୍ତା ଏ ମୂଲ୍ୟ ଦେବା ପାଇଁ ପଡ଼ୁଛି। ଶୁଣାଯାଉଛି ଯେ ବିଦ୍ୟୁତ ସରବରାହ ପାଇଁ ତାଙ୍କର ପ୍ରାୟ 30% ଲସ୍ ହେଉଛି। ସେ 30% ଲସ୍କୁ ମେକଅପ୍ କରିବା ପାଇଁ ଆଜି ପୁଣି ପୁନର୍ବାର 30 ପଇସା ବଢ଼େଇଛନ୍ତି। ଦିଲ୍ଲୀ ଭଳି ସହରରେ ସେଥିରେ ମାତ୍ର 8% ଲସ୍, କିନ୍ତୁ ବାରମ୍ବାର କହିଲା ପରେ ମଧ୍ୟ ସରକାରଙ୍କର ଏଇ ଯେଉଁ ଏତିକି ଲସ୍କୁ ମେକଅପ୍ କରିବା ପାଇଁ ବା କମେଇବା ପାଇଁ କୌଣସି ପଦକ୍ଷେପ ନାହିଁ। ବିଦ୍ୟୁତ କମ୍ପାନୀର ଅପାରଗତା ଏବଂ ସରକାରଙ୍କର ଅପାରଗତା ପାଇଁ ଆଜି ସାଧାରଣ ଲୋକଙ୍କୁ ଅଧିକ ପଇସା ଦେବାକୁ ପଡ଼ିବ। ଆମ ରାଜ୍ୟରେ ଯେପରି ଭାବରେ ବିଦ୍ୟୁତ ଏବଂ କୋଇଲା, ବିଦ୍ୟୁତ କୋଇଲାରୁ ଉତ୍ପାଦନ ହେଉଛି, ପାଣିରୁ ମଧ୍ୟ ଉତ୍ପାଦନ ହେଉଛି। ଯଦି ଠିକ୍ ଭାବରେ ପରିଚାଳନା କରାଯାଆନ୍ତା, ତାହେଲେ ସାରା ଭାରତବର୍ଷରେ ଓଡ଼ିଶାରେ ସବୁଠୁ ବେଶୀ ଶସ୍ତାରେ ବିଦ୍ୟୁତ ମିଳନ୍ତା। କିନ୍ତୁ ତାହା କରାଯାଉ ନାହିଁ। ଓଲଟି ଉପଭୋକ୍ତାଙ୍କ ଉପରେ ବର୍ଷ ପରେ ବର୍ଷ ଟ୍ୟାକ୍ସ ବା ବିଦ୍ୟୁତ ଦରକୁ ବଢ଼େଇବାରେ ଲାଗିଛନ୍ତି। ଏହା ସରକାରଙ୍କର, ବିଦ୍ୟୁତ କମ୍ପାନୀର ସମ୍ପୂର୍ଣ୍ଣ ଅପାରଗତା।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସଂସ୍କୃତି ଭବନ ପରିସରରେ fusion dance academy Zumba fitness ତରଫରୁ ଷ୍ଟେପ୍ ଟୁ ଡ୍ୟାନ୍ସ ସିଜନ୍ 5 ନାମରେ ଏକ ଜିଲ୍ଲାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଶନିବାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମହିଳା ବିଜେଡି ସଂଘମିତ୍ରା ଦଳାଇ, ଆଇନଜୀବୀ ଲଳିତ ମଙ୍ଗରାଜ, ୟୁଟିଭି ସାମ୍ବାଦିକ ସୁଦୀପ ସାହୁ, ନୃତ୍ୟ ଗୁରୁ ଶ୍ରୀନିବାସ ଓ କୃଷ୍ଣ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏକାଡେମୀର ମୁଖ୍ୟ ପରିଚାଳକ ଡି କୃଷ୍ଣା ମୋହନ ତଥା ଚିନ୍ନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ନୃତ୍ୟ ପ୍ରତିଯୋଗିତାରେ ପ୍ରାୟ 100 ଜଣ ନୃତ୍ୟଶିଳ୍ପୀ ଯୋଗ ଦେଇଥିଲେ। ବିଚାରକ ରୂପେ ବିଦୁ, ଅଭିଷେକ ଓ ରାଜେଶ ପ୍ରମୁଖ ଯୋଗ ଦେଇଥିଲେ। ଏଠାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କାହ୍ନା ଚାରିଟେବୁଲ ଟ୍ରଷ୍ଟ, ରବିନ ହୁଡ଼ା ଅନୁଷ୍ଠାନ ସମେତ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାହ୍ନୁ ଓ ଟ୍ୱିଙ୍କଲ କାର୍ଯ୍ୟକ୍ରମ ସଂଯୋଜନାରେ ସହଯୋଗ କରିଥିଲେ।